ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟ ଆନୁକୂଲ୍ୟରେ ଗାଁ କଲ୍ୟାଣ ସମିତି ସ୍ତରୀୟ ଦୀର୍ଘସ୍ଥାୟୀ କୀଟନାଶକ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଶାରୀ ବ୍ୟବହାର କରିବା, ମ୍ୟାଲେରିଆ ଜ୍ୱରକୁ ସମୂଳେ ଧ୍ୱଂସ କରିବା ଲକ୍ଷ୍ୟ ନେଇ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଚମ୍ପୁଆ ଉପଖଣ୍ଡ ଚିକିତ୍ସା ଅଧିକାରୀ ଉମାକାନ୍ତ ସାହୁ, ଏନ୍ଏସି ଅଧ୍ୟକ୍ଷା ଗୀତାରାଣୀ ନାୟକ, ନିର୍ବାହୀ ଅଧିକାରୀ ଗୌରହରି ମହାନ୍ତ ପ୍ରମୁଖ ଉପସ୍ଥିତ ରହି 8 ନମ୍ବର ୱାର୍ଡ ଅଙ୍ଗନବାଡି କେନ୍ଦ୍ରରେ ଉଦ୍ଘାଟନ କରିଥିଲେ। ଏକ ଦିବସୀୟ ମଶାରୀ ବଣ୍ଟନ କାର୍ଯ୍ୟକ୍ରମରେ ଚମ୍ପୁଆ ଏନ୍ଏସି ମଧ୍ୟରେ 6369 ପରିବାରକୁ ମଶାରୀ ବଣ୍ଟନ କରାଯାଇଥିବା ସୂଚନା ମିଳିଛି। ସକାଳ 9ଟାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ଏନ୍ଏସି ଅଞ୍ଚଳର 12 ଗୋଟି ବୁଥରେ 4 ଜଣ ଲେଖାଏଁ କର୍ମଚାରୀଙ୍କ ଉପସ୍ଥିତିରେ ଏହି ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ପରିବାର ସଦସ୍ୟ ଅନୁଯାୟୀ ମଶାରୀଗୁଡ଼ିକ ବଣ୍ଟନ କରାଯାଇଥିବା ବେଳେ ଦେଢ଼ ମାସ ମଧ୍ୟରେ ଏହାର ବ୍ୟବହାର ହେଉଛି କି ନାହିଁ ତାହା ଆମେ ତଦାରଖ କରିବୁ ବୋଲି ପ୍ରକାଶ ମିଳିଛି। ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।